ଆରମ୍ଭ ହୋଇଛି ବଜେଟ୍ କାଉଣ୍ଟଡାଉନ୍। 23 ତାରିଖରେ ସଂସଦରେ କେନ୍ଦ୍ର ବଜେଟ୍ ଏବଂ 25 ତାରିଖରେ ରାଜ୍ୟ ବଜେଟ୍ ଆସିବ ବିଧାନସଭାରେ। ଚାଷୀ, ଯୁବକ, ମହିଳାଙ୍କ ପାଇଁ ବଜେଟ୍ରେ ରହିପାରେ ଖୁସି ଖବର। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବି ମିଳିବ ଗୁରୁତ୍ୱ। ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ଭିତ୍ତିଭୂମି, ଗ୍ରୀନ୍ ଏନର୍ଜି ପାଇଁ ଅଧିକ ବ୍ୟୟବରାଦ ହେବାର ସମ୍ଭାବନା ବି ରହିଛି। ଦରଦାମ ଆକାଶ ଛୁଆଁ ହୋଇଥିବା ବେଳେ ଗୃହିଣୀଙ୍କୁ ମଧ୍ୟ ଏହା ଖୁବ୍ ବାଧୁଛି। ଲୋକଙ୍କ କ୍ରୟ ଶକ୍ତି ବଢ଼ାଇବା ସାଙ୍ଗକୁ ଆୟକର ସ୍ଲାବରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସମାଜସେବୀ ଆଶା ରଖିଛନ୍ତି। ଆୟକର ଛାଡ଼ ସୀମା 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବାର ସମ୍ଭାବନା ମଧ୍ୟ ରହିଛି।
ଗୋଟେ ଦେଶ ହଉ, ରାଜ୍ୟ ହଉ, ଯଦି ଇକୋନୋମିକାଲି ତା'ର ଗ୍ରୋଥ୍ ହେବ, ତାହେଲେ ପ୍ରତ୍ୟେକଟି ମଣିଷ ସେଥିରେ ବେନିଫିଟ୍ ପାଇବେ। କିନ୍ତୁ ଆପଣ ଦେଖିବେ, କିଛି ଦିନ ହେବ ମାନେ ଅହେତୁକ ଭାବରେ ହୁ ହୁ ହେଇକି ଦରଦାମ ବଢ଼ି ଚାଲିଛି। ଆପଣ ସେ କୃଷିଜାତ ଦ୍ରବ୍ୟ ଦେଖନ୍ତୁ, ମାନେ ପନିପରିବାଠୁ ଆରମ୍ଭ କରି ଡାଲି, ଚାଉଳ। ଆପଣ ଗୋଟେ ସାଧାରଣ ଲୋକ ପାଖରେ ଯଦି ମାସ ଶେଷରେ ଯଦି କିଛି ହାତକୁ ପଇସା ନ ବଳିକି ଯଦି ସେ ନିଅଣ୍ଟିଆ ହେଉଛି, ତାହେଲେ କ'ଣ ସରକାରଙ୍କଠୁ ଆମେ କ'ଣ ଆଶା କରିବା? ଆଉ ଏଇଟା ସରକାରଙ୍କର ଗୁରୁଦାୟିତ୍ୱ। ଗୋଟେ ସରକାର ଚାହିଁଲେ ହିଁ ସେମାନେ ଲୋକମାନଙ୍କୁ ମାନେ ଯେଉଁ ଫାଇନାନ୍ସିଆଲ ବେନିଫିଟ୍ ହୁଏ, ସରକାର ହିଁ ଦେଇପାରିବେ। ଇନକମ୍ ଟ୍ୟାକ୍ସରେ ଅନେକ ଏକ୍ସପେକ୍ଟେସନ୍ ଆମର ଅଛି। ବିଶେଷ କରି ମହିଳାମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ଆଉ ବର୍ତ୍ତମାନ ସେଇଟା ଯେଉଁ ଆମର ଟ୍ୟାକ୍ସ ଏକ୍ଜାମ୍ପସନ୍ଟା 3 ଲକ୍ଷ ଅଛି, ମୁଁ ଚାହିଁବି ସେଇଟା 5 ଲକ୍ଷ କରାଯାଉ, ଯାହାଫଳରେ କିଛି ତ ମାନେ ହାତକୁ ଗୋଟେ ପରିବାର ହାତକୁ ଆସିବ। ଆଉ ବିଶେଷ କରି ଆପଣ ଦେଖିବ, ଯେଉଁ ସାଲାରାଇଡ଼ ଲୋକ ଅଛନ୍ତି ଆଉ ପେନସନ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କ ମଧ୍ୟ ଗୋଟେ ଷ୍ଟାଣ୍ଡାର୍ଡ଼ 50,000 ଡିଡକ୍ସନ୍ ରହିଛି, ଯେଉଁଟାକି 2 ଲକ୍ଷ କରାଯାଉ, ଆଟଲିଷ୍ଟ 2 ଲକ୍ଷ କରାଯାଉ।
ସମସ୍ତଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ସହଜ, ଶସ୍ତା ଓ ସରଳ କରିବା ଉପରେ ମଧ୍ୟ ଗୁରୁତ୍ୱ ମିଳିବାର ଆଶା ରହିଛି। ସବୁ ବର୍ଗଙ୍କୁ ଖୁସି କରିବାକୁ ବଜେଟ୍ରେ ଉଦ୍ୟମ କରିପାରନ୍ତି କେନ୍ଦ୍ର ସରକାର। ଚାଷୀ, ଶ୍ରମିକ, ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ପାଇଁ କିଛି ଉପହାର ରହିପାରେ। ସୁଭଦ୍ରା ଯୋଜନା, ଧାନର ଏମ୍ଏସ୍ପି ବୃଦ୍ଧି ଭଳି ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ବଜେଟ୍ରେ ବ୍ୟବସ୍ଥା କରିପାରନ୍ତି ରାଜ୍ୟ ସରକାର। ମହିଳାଙ୍କ ସୁରକ୍ଷା ସାଙ୍ଗକୁ ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ବଜେଟ୍ରେ ବ୍ୟବସ୍ଥା ହେବାର ଆଶା ରଖିଛନ୍ତି ସ୍ୱେଚ୍ଛାସେବୀ। ମହିଳା ବୁଣାକାରଙ୍କୁ ପ୍ରୋତ୍ସାହନ ସହିତ ସମସ୍ତଙ୍କୁ ଟୀକାକରଣ ପାଇଁ ବଜେଟ୍ରେ ବ୍ୟବସ୍ଥା ହେବା ଦରକାର ବୋଲି ମତ ପ୍ରକାଶ ପାଇଛି।
ବଜେଟଟା ଯେଉଁଭଳି ଭାବେ ସେମାନଙ୍କ ପାଇଁ ମହିଳା ଏବଂ ଶିଶୁ ଫ୍ରେଣ୍ଡଲି ହେଇଥିବା ଦରକାର। ଯେମିତିକି ମୁଁ ପ୍ରଥମେ କହିବି, ଯେମିତି ଆମର ଭ୍ୟାକ୍ସିନେସନ୍ ମାନେ ଥିଲା, ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନେସନ୍ 9ରୁ 14 ବର୍ଷ ଭିତରେ ଯେଉଁଟା ଥିଲା, ବଜେଟ୍ର ତା'ର ଆଉ ଟିକେ ବୃଦ୍ଧି କରାଯାଉ ବଜେଟ୍ ସେମାନଙ୍କ ପାଇଁ। ସଶକ୍ତ ମହିଳା ପାଇଁ ସବୁବେଳେ ସୁରକ୍ଷିତ ଆଟମୋସ୍ଫିୟର ଗୋଟେ ଦରକାର, ସେ ଦିଗରେ ମଧ୍ୟ ବଜେଟ୍ରେ କିଛି ଆସିବା ଦରକାର। ଆଉ ଗୋଟେ ମେନ୍ ଜିନିଷ ହେଲା, ମହିଳାମାନେ କେଉଁଭଳି ଭାବରେ ସୁରକ୍ଷିତ ଭାବରେ ଯିବା ଆସିବା କରିପାରିବେ, ମହିଳା ବୁଣାକାରଙ୍କୁ ନେଇକି ଆର୍ଥିକ କ୍ଷେତ୍ରରେ ସେମାନଙ୍କର କେମିତି ଆହୁରି ଆଗକୁ ଆସିବ ଏବଂ ସେମାନଙ୍କ ଜିନିଷକୁ କେମିତି ସେମାନେ ମାର୍କେଟ ଲିଙ୍କେଜ୍ କରିପାରିବେ, ସେ ଦିଗରେ ବଜେଟ୍ରେ ଆସିବା ଦରକାର।
2047ରେ ଭାରତକୁ ବିକଶିତ ରାଷ୍ଟ୍ର କରିବାର ଖସଡ଼ାର ରୂପରେଖ ଏଥର ବଜେଟ୍ରେ ପ୍ରତିଫଳିତ ହୋଇପାରେ। ପିଏମ୍ କିଷାନ ଯୋଜନା ଏବଂ ପିଏମ୍ ଆବାସ ଯୋଜନାରେ ମଧ୍ୟ ବ୍ୟୟବରାଦ ଅଧିକ ହେବାର ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।